ପୋଡ଼ ପିଠା ପାଇଁ ଆମେ ଫାଷ୍ଟ ତାର ଆବଶ୍ୟକ ଉପକରଣ ନେଇଯିବା। ଏଇଟା ବାଦାମ ଅଳ୍ପ ଭଜା ହେଇଛି। ତାପରେ ଏଇଟା କାଜୁ ବି ଅଳ୍ପ ତେଲରେ ଭଜା ହେଇଛି। ଚେରି, ଲୁଣ, କଦଳୀ, ବୁନ୍ଦିଆ, ଏଇଟା ନଡ଼ିଆ କୋରା। ଆଉ ଏଇଠି ଚିନି ନିଆହେଇଛି। ଫାଷ୍ଟ ଆକୁ କଦଳୀ ପକେଇକି ଚକଟି ଦେବା। ତ କଦଳୀ ଭଲ ଭାବରେ ପୁରା ଚକଟି ଦେବା ଚିନି ସହିତ ଗୋଳେଇକି। ନା ନା, ମାନେ ଆଥିରେ ଛେନା ବି ପକେଇ ପାରିବା। ଗୋଟେ ଛେନା ଏଇଠି ଆମର ନାହିଁ ବୋଲି ଆମେ ପକେଇନୁ। ଆଉ କ'ଣ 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 ପଡ଼େ?
ଇଏ ରେଡ଼ି ହେଇଗଲା।
ଏଇଟା ଚିନିରେ ଭଲସେ କଦଳୀକୁ ଚକଟି ଦେଇଛୁ। ତାପରେ ବୁନ୍ଦିଆ ପକେଇଦେବା। ତାପରେ ଆମେ ବୁନ୍ଦିଆ ପକେଇଦେଲେ, ତାପରେ ଚେରି, ତାପରେ କାଜୁ, ତାପରେ ବାଦାମ, ତାପରେ କଟା ହେଇଥିବା କୋରା ହେଇଥିବା ନଡ଼ିଆକୁ ବି ପକେଇଦେବା। ସବୁ ପକେଇବୁ? ନଡ଼ିଆଟା ଭଲ ଲାଗିବନି? ଭଲ ଲାଗେ ନା।
ସବୁ ମିକ୍ସ କରିଦେବା।
ତାପରେ ନା, ଏମିତି ଯେମିତି ଗୋଳା ହେଇଛି, ଖାଇବାକୁ ଇଚ୍ଛା ହଉନି।
ଇଏ ହେଇଗଲା, ମିକ୍ସ ଭଲ।
ହଁ, ୟାର ମାନେ ଇଏଟା ମିକ୍ସ ହେଇଗଲା, ବାକି ଆଣ ଅଛି, ଆଣରେ ପରେ ଦେଇକି କରାହେବ। ଆଥିରେ ଆଉ ଟିକେ ପଡ଼ିବ କ'ଣ, ଗୁଜୁରାତି ବୋଉ ନା? ଏବେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ବି ପକେଇଦେବା। ବୋଇତରେ କ'ଣ କ'ଣ ପଡ଼ିକି ଆଣ ହେଇଛି? ଏଇଟା ଆମେ ବିରି ଆଉ ଚାଉଳ ଅଧା ଅଧା ପକେଇ ଗ୍ରାଇଣ୍ଡିଙ୍ଗ କରି ପିଠଉ କରିନେଇଛେ, ଯେଉଁଥିରେ ଏଗୁଡ଼ା ସବୁ ପକେଇକି ମିକ୍ସ କରି ପିଠା କରିବା। ପିଠଉରେ ଫାଷ୍ଟ ଲୁଣ ପକେଇଦେବା, ଲୁଣ ଯେତିକି ଦରକାର ହେବ। ତାପରେ ଆକୁ ତା ସହିତ ମିକ୍ସ କରି ଗୋଳେଇବା। ଏବେ ସବୁ ଗୋଳା ହେଇକି ରେଡ଼ି ହେଇଗଲା। ଆକୁ ବାସ୍ ଏବେ କଡ଼େଇରେ ପକେଇକି ବସାଇଦେବା। କଡ଼େଇ ଗରମ ହେଲା ପରେ ଅଳ୍ପ ତେଲ ବା ଘିଅ ବୁଲେଇଦେବା।
ପୁରା ତାତିଲେ ଢାଳିବୁ।
ଏବେ ଆଣ ପକେଇଦେଲେ, ତାପରେ ଆକୁ ଘୋଡ଼େଇକି ବସେଇଦେବା।
ଏଇଟା କ'ଣ ହେଇଗଲା ରେଡ଼ି? ପୋଡ଼ା ହବ।
ଏବେ ରଜ ପୋଡ଼ ପିଠା ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଗରମ ଗରମ ଖାଇବା।
ଆଜି ବାଦାର ବାଦ।
ରଜ ସ୍ପେଶାଲ ପୋଡ଼ ପିଠା।
ତମ ଝିଅ ଯାହାର କରିଦେଲା ଭିଡ଼ିଓ କଲ୍।
ବୋଉଙ୍କୁ ଟିକେ ଦେଖାଅ। ବୋଉ ବି ଖାଉଛନ୍ତି।
ଖାଇଯା।
ଆପଣମାନଙ୍କୁ ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତାହେଲେ ରହୁଛି, ବାଏ ବାଏ।